ଭକ୍ତଙ୍କୁ ଦେଖି ଉଡିଲା ମୋହନଙ୍କ ହୋସ୍। ବିଜେପିକୁ ଚକମା ଦେବାକୁ ରାତି ଶୋଉନାହାନ୍ତି ଭକ୍ତ। ଦିନ ସହ ରାତିରେ ବି ପଦଯାତ୍ରା କରୁଛି କଂଗ୍ରେସ। ଆକ୍ସନ ମୋଡରେ ରାଜ୍ୟ କଂଗ୍ରେସ। ଦମଦାର କମବ୍ୟାକ୍ ପାଇଁ ରାତି ଶୋଉନାହାନ୍ତି କଂଗ୍ରେସ ନେତା। ଦିନ ସହ ରାତିରେ ବି ପଦଯାତ୍ରା କରୁଛନ୍ତି ପିସିସି ସଭାପତି। ଧୀରେ ଧୀରେ କଂଗ୍ରେସ ନିଜ ଫର୍ମକୁ ଫେରୁଥିବା ବେଳେ ବର୍ତ୍ତମାନ ବିଜେପି ଏବଂ ବିଜେଡି ଛାଡି ନେତାକର୍ମୀ କଂଗ୍ରେସର ହାତ ଧରୁଛନ୍ତି। ବିଧାନସଭା ସହ ବିଧାନସଭା ବାହାରେ ମଧ୍ୟ କଂଗ୍ରେସ ସରକାରଙ୍କୁ ଅକଳରେ ପକାଉଛି। ଆଉ ଏବେ ଗଳି କନ୍ଦି ବୁଲି ବୁଲି ନିଜ ସଂଗଠନକୁ ମଜବୁତ କରିବା ପଥରେ ବାହାରି ପଡ଼ିଛନ୍ତି କଂଗ୍ରେସ ନେତା। ତେବେ ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ନୂଆ ସଂକଳ୍ପ ନେଇଛି। ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଜରିଆରେ ବିଜେପି ସରକାର ବିରୋଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ଦଳ। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶାର ଶେଷ ସୀମା ମୋଟୁ ମୁଗି ପଏଣ୍ଟରୁ ଡବଲ ଇଞ୍ଜିନ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି ଦଳ। ବର୍ଷ ତମାମ ରାଜ୍ୟର ବିଭିନ୍ନ ଅଞ୍ଚଳରେ 6000 କିଲୋମିଟର ଯାଏଁ ପଦଯାତ୍ରା କରିବେ କଂଗ୍ରେସ ନେତା ଓ କର୍ମୀ। ତେବେ ଓଡ଼ିଶାରେ ବିଭିନ୍ନ ସମସ୍ୟା ପାଇଁ ସରକାରଙ୍କ ବିରୋଧରେ ଏହି ଲଢ଼େଇ ଜୋରଦାର କରିବାକୁ ହଜାର ହଜାର କଂଗ୍ରେସ ନେତାକର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଦିନ ରାତି ଏକ କରି ପଦଯାତ୍ରା କରିବା ସହ ଲୋକଙ୍କୁ କଂଗ୍ରେସ ସହ ଯୋଡ଼ି ରଖିବାକୁ ଚେଷ୍ଟା କରୁଛନ୍ତି। ତେବେ କଂଗ୍ରେସର ଏହି ପଦଯାତ୍ରା କଂଗ୍ରେସର ସଂଗଠନକୁ କେଉଁଠି ନା କେଉଁଠି ମଜବୁତ କରିବ ବୋଲି ସେ ଆଶଙ୍କା ମଧ୍ୟ ବୃଦ୍ଧି ପାଇଲାଣି। କାହିଁକି ନା କଂଗ୍ରେସର ଏହି ପଦଯାତ୍ରାରେ ଯେଉଁଭଳି ଲୋକଙ୍କ ସମର୍ଥନ ଏବଂ ଭିଡ଼ ପରିଲକ୍ଷିତ ହେଉଛି, ସେଥିରୁ କଂଗ୍ରେସ ଧୀରେ ଧୀରେ ଲୋକଙ୍କ ମନ ଜିଣୁଥିବା କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ବ୍ୟାକଫୁଟରେ ଥିବା କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ଯେତିକି ବଢୁଛି, ଶାସନ ଗାଦିରେ ବସିଥିବା ବିଜେପି ପ୍ରତି ଲୋକଙ୍କ ସମର୍ଥନ ସେତେ ତଳକୁ ଖସୁଥିବା କୁହାଯାଉଛି। କାହିଁକି ନା ବିଜେପି ନେତାଙ୍କ ବଡ଼ ବଡ଼ ବାହାଦୁରୀ ଏବଂ ମିଛ ଘୋଷଣା ଦଳ ଉପରୁ ସାଧାରଣ ଲୋକଙ୍କ ଭରସା ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ସେ ମଦ ବ୍ୟାନକୁ ନେଇ ହେଉ କିମ୍ବା ନାରୀ ସୁରକ୍ଷାକୁ ନେଇ ହେଉ ଅବା ଚାକିରି ପ୍ରଦାନକୁ ନେଇ ହେଉ, ସବୁଥିରେ ବିଜେପି ବଡ଼ ବଡ଼ କଥା କହି ପଛରେ ପଛଘୁଞ୍ଚା ଦେଉଛି। ତେଣୁ ସାଧାରଣ ଜନତା ନିଜ ମୁଡ୍ ବଦଳାଉଥିବା କୁହାଯାଉଛି। ତେବେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଉପନିର୍ବାଚନ ପାଇଁ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ସାଧାରଣ ଲୋକଙ୍କ ସମର୍ଥନ ପାଇଁ କସରତ ଚଳାଇଥିବା ବେଳେ କିଏ ବାଜିମାତ କରୁଛି ଏବଂ କାହାକୁ ଲୋକ ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।